ଧୀରେ ଧୀରେ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବିଭିନ୍ନ ପ୍ରକାରର ଚାଷ କରୁଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଧାନ, ପନିପରିବା ଚାଷ ହେଉଥିବା ବେଳେ ଏବେ ଚାଷୀମାନେ ଷ୍ଟ୍ରବେରି ଚାଷ କରିବା ଆରମ୍ଭ କରିଛନ୍ତି। ସରକାରଙ୍କ ପ୍ରୟାସ କ୍ରମେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଛି, ଯାହାଫଳରେ ଭଟଲି ପଞ୍ଚାୟତର ଗୋପାଳପୁର ଗାଁର ସଂଜିବ ନାଏକ 70 ଡିସମିଲ ଜମିରେ ଷ୍ଟ୍ରବେରି ଚାଷ କରି ନିଜ ପରିବାର ସହିତ ଅନ୍ୟ ଦୁଇଟି ପରିବାରକୁ ମଧ୍ୟ ପୋଷୁଛନ୍ତି। ସଂଜିବ ପ୍ରଥମେ ଉଦ୍ୟାନ ବିଭାଗ ପକ୍ଷରୁ ଟ୍ରେନିଂ ନେଇ ପନିପରିବା ଚାଷ କରୁଥିବା ଜମିରେ ଷ୍ଟ୍ରବେରି ଚାଷ ଆରମ୍ଭ କରିଥିଲେ।
ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲାପାଳଙ୍କର ଆଗ୍ରହ କ୍ରମେ ଆମେ ଅଣଧାନ ଚାଷ କରବାର୍କେ ଉଦ୍ୟାନ ବିଭାଗ ତରଫରୁ ଗୁରୁତ୍ୱ ଦିଆହେଉଛେ। ଚାଷୀ କେନ୍ତା କରି ଧାନ ଚାଷ ସଙ୍ଗେ ସଙ୍ଗେ ଅନ୍ୟ ଯେନ୍ତା ଆମ୍ବ, କଦଳୀ, ଷ୍ଟ୍ରବେରୀ, ଅଏଲ୍ ପାମ୍ ଇ ଚାଷ ମାନେ ବି କରିକରି ଲାଭବାନ ହେଇପାରିବେ, ଆମେ ସେଥିପ୍ରତି ଚେଷ୍ଟା କରୁଛୁ। ସଂଜିବ ସେ ଆମ ପାଖକୁ ଆସିଥିଲେ ଷ୍ଟ୍ରବେରୀ ଚାଷ କରବାର୍କେ, ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ଆମେ ଭଟଲି ବ୍ଲକରେ ଷ୍ଟ୍ରବେରୀ ଚାଷ କରିଛୁ ଆଉ ଖୁସିର କଥା ସେ ସଫଳ ବି ହେଇଛନ୍ କରିକରି। ଆଉ ଅନ୍ୟ ଚାଷୀମାନେ ବି ସେନ୍କେ ଆସୁଛନ୍, ଫିଲ୍ଡ ଭିଜିଟ୍ କରୁଛନ୍, ସେମାନେ ଦେଖୁଛନ୍। ଆଉ ଖୁସିର କଥା ଯେ ସେମାନେ ବି ଇଚ୍ଛା ପ୍ରକାଶ କରୁଛନ୍, ଆମକୁ ଯୋଗାଯୋଗ କରୁଛନ୍ ଫୋନ୍ରେ ଯେ ଆମେ ବି ଚାଷ କରବାର୍କେ ମ୍ୟାଡ଼ାମ୍ ଇଚ୍ଛୁକ ଅଛୁଁ ବୋଲି। ତ ଆମେ ଚାଷୀମାନଙ୍କୁ ଅନୁରୋଧ କରମୁ ଯେ ସେମାନେ ଆଗକେ ଧାନ ସାଙ୍ଗେ ସାଙ୍ଗେ ଏସବୁ ଚାଷ କରିକରି ଲାଭଦାୟକ ହଉନ୍ ଆଉ ଆଗକେ ବିଭିନ୍ନ ପ୍ରକାର ଫଳମୂଳ ବି ଚାଷ କରୁନ୍।
ଟ୍ରେନିଂ ଯାଇଥିଲେ ନୀଲଡୁଙ୍ଗରି, ସେନୁ ଶିଖିକିରି ଆସିଲେ ଆମେ ଷ୍ଟ୍ରବେରି ଚାଷ କରୁଛୁଁ। ସେଥିରେ ବହୁତ ଲାଭ ହଉଛେ। ବରଗଡ଼, ଭଟଲି ସବୁଆଡ଼େ ବିକି ନେସନ୍ ଆଉ ଯେନ୍ ଅର୍ଡ଼ର ବି ଆଏସି ସେଟା ଦେସୁଁ ସେନକୁ ନିକେ। ଆଉ ଘରେ ମୁଇଁ ପ୍ୟାକିଂ କରି ଲାଗ୍ସି। ମୋର୍ ଶାଶୁ ସବୁ ଯାଏସନ୍ ଟୁଲି। ଘରେ ସବୁ ପ୍ୟାକିଂ କରସୁଁ, 4 କ୍ୟାରେଟ୍ 5 କ୍ୟାରେଟ୍ ଲେଖା ଦିନକ ଦିନେ ଛଡ଼ା ଦିନେ ବାହାରସି। ଆମେ ସବୁ ପ୍ୟାକିଂ କରସୁଁ, ବହୁତ ଲାଭ ହଉଛେ ଏଥିରେ। ଯାରେ ସବୁ ଯା ଶିଖିକରି ସବୁ ଯୋଗାନ୍ ଚାଷ୍ ବି ହେତ୍କି ଖର୍ଚ୍ଚା ବି ବେଶୀ ନା ଲାଗ୍ବାର୍, ପହେଲା ଟିକେ ଯେନ୍ ଲାଗୁଛେ, ବାକିରେ ତ ହେତ୍କି ନା ହେବାର୍, ବାକି ଭଲ୍ ହଉଛେ ବିକି ବି।
ଏଇଟା ସଭେ କରୁନ୍ ବୋଲି ଆମେ କହୁଛୁଁ। ଭଲ୍ ଫାଇଦା ମିଲୁଛେ ଆଉ ଭଲ୍ ଲାଗୁଛେ ବିଲ। ଆଉ ଏଥି ସଭେ କରି କରି ଭଲ୍ ଲାଭ ପାନ୍ ବୋଇଲେ ଆମେ ଭାବୁଛୁଁ।
ହଁ, ଆମେ କବାର୍ ଆସୁଁ 10 ଲୋକ୍ 12 ଲୋକ୍ ଆଉ ତାର୍ ଷ୍ଟ୍ରବେରୀ ତାପରେ ଆମେ ପେଟିମାନକେ ଭରି ନେସୁଁ। ଭରି ନେଇକରି ତାପରେ ଜରି ପ୍ୟାକିଂ କର୍ସି। ପ୍ୟାକିଂ କରି 200 ଗ୍ରାମ ଲେଖା ଓଜନ କରିକି ଭର୍ସୁ।
ଷ୍ଟ୍ରବେରି ଚାଷ କରିବାର 30ରୁ 40 ଦିନ ମଧ୍ୟରେ ଫଳ ବାହାରି ସହରରେ ବିକ୍ରି ହୋଇଛି। ଏବେ ଗୋଟିଏ ବ୍ୟବଧାନରେ 70 କିଲୋରୁ 80 କିଲୋ ଷ୍ଟ୍ରବେରି ବାହାରୁଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଚାଷୀ ସଂଜିବ ନାୟକ।
ଆଜ୍ଞା, ଷ୍ଟ୍ରବେରି ଚାଷ ଇ ବର୍ଷ ମୋର୍ ଲାଗି ପହେଲା ଏ। ମୋତେ ଉଦ୍ୟାନ ବିଭାଗରୁ ଗୋଟେ ଟ୍ରେନିଂ ପଠେଇଥିଲେ ଆଉ ସମ୍ବଲପୁର ନୀଲଡୁଙ୍ଗରି ଯାଇଥିଲି। ସେ ଜାଗାରୁ ଷ୍ଟ୍ରବେରୀ ଫିଲ୍ଡ ଗୋଟେକେ ବୁଲେଇ ନେଇଥିଲେ। ଗୋଟେ ବିହାରରୁ ଆସିକିରି ଦାଦାଟେ ସେନ ଚାଷ କରିଛନ୍ ଆଉ ତାକର୍ନୁ ଦେଖିଲି, ମୁଇଁ ବି ଭାବିଲି ଦିନେକେ ଷ୍ଟ୍ରବେରୀ ଚାଷ କର୍ମି ବୋଲି। ଏଇଟା 2023 ମସିହାରେ। ଆଉ ମୋର୍ ମନେ ଆଶା କରିଥିଲି କେଭେ ମୁଇଁ ବି କରିପାର୍ମି ବୋଲି ସେନୁ ଭାବିଥିଲି। ଆଉ 2025ରେ ମୁଇଁ ଅନଲାଇନ୍ ଚାରା ବୁକିଂ କର୍ବାର୍ ଲାଗି କରିଥିଲି, କଥାବାର୍ତ୍ତା ହେଇଥିଲି ହିମାଚଳ ପ୍ରଦେଶର ଗୋଟେ ଭାଇ ସାଙ୍ଗେ। ଆଉ ଉଦ୍ୟାନ ବିଭାଗକେ ଦିନେ ଯାଇଥିଲି ବେଲେ ସେନୁ ଆମର୍ ଦଲେଇ ଆଜ୍ଞା ବୋଲି ଜଣେ ଆଜ୍ଞା ଅଛନ୍ ଆଉ ଅଙ୍କିତା ଦାସ ଶର୍ମା ବୋଲି, ତାକର୍ ସାଙ୍ଗେ କଥାବାର୍ତ୍ତା ହେଲି ଆଉ କହେଲି କି ମୁଇଁ ଷ୍ଟ୍ରବେରୀ ଚାଷ ଟିକେ କର୍ମି ବୋଲଛେଁ ଆଜ୍ଞା, କେନ୍ତା ହେବା ବୋଲି କହେଲି। ବେଲେ ସେମାନେ କହିଲେ କି ଆମର୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଲ୍ବା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ବରଗଡ଼ ତରଫରୁ ଚାରା ମିଲ୍ବା ଏଇ ବର୍ଷ, ଆଉ ତୁମେ ସେନୁ ଚାରା ନେଇକିରି ଚାଷ କର୍ବ ବୋଇଲେ। ଆଉ ହଁ କହିଥିଲି ତାକର୍ନୁ। ଆଉ ମୋତେ ସେମାନେ 75 ଡିସମିଲ୍ର ଚାରା ଦେଇଥିଲେ ନଭେମ୍ବର 25 ତାରିଖ ଆଉ 26 27 ତାରିଖ 2 ଦିନ ଆମେ ଚାରା ଲଗେଇଥିଲୁ। ଆଉ ମୁଇଁ ସୋସିଆଲ୍ ମିଡ଼ିଆରେ ଶୁଣିଥିଲି ଆଉ ଆମର୍ ଆଗରୁ ଆମର୍ ଚକ୍ରାମାଲର ପରୁଆଭାଡ଼ିର ଚାଷୀଟେ କରିଥିଲେ, ସେଟା ତାକୁ ମାନେ ଇନୁ କରିଛନ୍ ଯେହେତୁ ବୋଲିଥିଲି। ଆଉ ଜଣେ ଆମର୍ ପାଖେ ତେୟାଗୁଲାରେ ଚାଷୀଟେ କରିଥିଲେ। ସେମାନେ ଯେହେତୁ ଆଗ ଚାଷ କରିଛନ୍, ସେମାନେ ଆମର୍ ଗୁରୁ ହନ୍। ମୋତେ 75 ଡିସମିଲ୍ର ଚାରା ମିଲିଥିଲା ଉଦ୍ୟାନ ବିଭାଗ ତରଫରୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।